ଉଚ୍ଛେଦ ଚାଲିବ, ବିରୋଧ ବି ଚାଲିବ। ସର୍ବଦଳୀୟ କମିଟି ବୈଠକରେ ବାହାରି ପାରିଲାନି ସମାଧାନ ବାଟ। ଜିଲ୍ଲାପାଳ କହିଲେ ଭଙ୍ଗାଯିବ ଅସୁରକ୍ଷିତ କୋଠା ଓ ଦୋକାନ ଘର, ମଠର ସୁରକ୍ଷା ସଂରକ୍ଷଣକୁ ଦିଆଯିବ ପ୍ରାଧାନ୍ୟ। ଏପଟେ ଉଚ୍ଛେଦ ବିରୋଧରେ ଅଟଳ ସର୍ବଦଳୀୟ କମିଟି। 35,000 ଅଟୋ ପାଇଁ ଡ୍ରାଇଭରଙ୍କ ଉପରେ ପଡ଼ିଲା 52,000 ଜରିମାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ହରଡ଼ଘଣାରେ ଅଟୋ ଚାଳକ ହରିବନ୍ଧୁ କହର। ନୂଆ ମୋଟରଯାନ ନିୟମକୁ ନେଇ ସାଧାରଣରେ ପ୍ରଶ୍ନ, ଇଏ ଜରିମାନା ନା ଜୁଲମ? ପୂଜା ଋତୁରେ କାର୍ ବଜାରରେ ଚଡ଼କ। ଓଡ଼ିଶାର କାର୍ ବଜାର ଉପରେ ଆର୍ଥିକ ମାନ୍ଦାବସ୍ଥାର ବଡ଼ ଧରଣର ପ୍ରଭାବ। କାର୍ କିଣିବାକୁ ମଙ୍ଗୁନାହାନ୍ତି ଗ୍ରାହକ। 11ରୁ 6 ପ୍ରତିଶତକୁ ଖସି ଆସିଲା କାର୍ ପ୍ରତି ଗ୍ରାହକଙ୍କ ରୁଚି। ବ୍ୟବସାୟୀ ନାଖୁସ। ବିଜୁଳି ଆଣିଲା ବିପଦ, ଚାଲିଗଲା 5 ଜୀବନ। ଗଣେଶ ପୂଜା ପାଇଁ ଲାଗିଥିବା ତାରରେ ଲାଗି ବଲାଙ୍ଗୀରରେ ଆଖି ବୁଜିଦେଲେ 3 ଜଣ। ଏପଟେ ନୟାଗଡ଼ରେ ବିଜୁଳି କାମ ଚାଲିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଗଲେ 2 ଜଣ। ବଲିଉଡ ଫିଲ୍ମ ଷ୍ଟାଇଲରେ ଲୁଟ୍। ଦିନ ଦ୍ୱିପହରେ ବେଲପାହାଡ଼ ଆକ୍ସିସ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ଗୁଳି ଫୁଟାଇ 14 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ନମ୍ବରବିହୀନ ସ୍କର୍ପିଓ ଗାଡ଼ିରେ 6 ଜଣ ଦୁର୍ବୃତ୍ତ ଚାଲିଗଲେ। ପୋଲିସର ଛାନଭିନ ଜାରି। ଆଇନ କହିଲା ଆତଙ୍କବାଦୀ କିଏ? ଆତଙ୍କବାଦ ନିରୋଧୀ ଆଇନରେ ମସୁଦ ଆଜହର, ହାଫିଜ ସଇଦ, ଦାଉଦ ଇବ୍ରାହିମ ଏବଂ ଜାକିର ରହମାନ ଆତଙ୍କବାଦୀ ଘୋଷିତ। ବିଧିବଦ୍ଧ ଭାବରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ନୋଟିସ୍। ଏବଂ ଦେଢ଼ ଦିନର ଖାଡା ଉପାସ ପରେ ଠାକୁରଙ୍କୁ ଲାଗି ହେଲା ଭୋଗ। ସ୍ୱାଭାବିକ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସେପଟେ 3 ସଦସ୍ୟଙ୍କୁ ନେଇ ଗଠନ ହେଲା ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟ ବୋର୍ଡ। ନୀତି ବନ୍ଦ ନେଇ ବଡୁ ନିଯୋଗକୁ ନୋଟିସ୍। ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ। ବୁଲେଟିନ୍ ଆରମ୍ଭ କରିବା ଆଜିର ସେଇ ବଡ଼ ଖବର। ଉଚ୍ଛେଦ ଚାଲିବ, ବିରୋଧ ବି ଚାଲିବ। ସର୍ବଦଳୀୟ କମିଟି ସହିତ ପ୍ରଶାସନ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଜିଲ୍ଲାପାଳ କହିଛନ୍ତି, ମନ୍ଦିରର 75 ମିଟର ଭିତରେ ଥିବା ଦୋକାନ ଘର ଓ ଅସୁରକ୍ଷିତ କୋଠାକୁ ଭାଙ୍ଗି ଦିଆଯିବ। ମଠର ଗାଦି ଓ ମୁଖ୍ୟ ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ। ସେପଟେ ସର୍ବଦଳୀୟ କମିଟି କହିଛି, ଉଚ୍ଛେଦକୁ ବିରୋଧ କରାଯିବ ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରାଯିବ।
ଦୋଛକିରେ ପୁରୀର ଉଚ୍ଛେଦ ଅଭିଯାନ। ବୈଠକରୁ ବାହାରିଲାନି ସମାଧାନର ବାଟ। ମାନିଲାନି ସର୍ବଦଳୀୟ କମିଟି, ପ୍ରଶାସନ ଅଟଳ। ପ୍ରାୟ 35 ମିନିଟ୍ ଧରି ଚାଲିଥିବା ବୈଠକରୁ ବାହାରି ପାରିଲାନି କୌଣସି ନିର୍ଯାସ। ଗୋଟିଏ ପଟେ ଥିଲା ପ୍ରଶାସନ, ଆଉ ଗୋଟିଏ ପଟେ ଥିଲା 15 ଜଣିଆ ସର୍ବଦଳୀୟ କମିଟି। ସେବାୟତ, ସ୍ୱେଚ୍ଛାସେବୀ, ମଠ ମହନ୍ତ ଏବଂ ସ୍ଥାନୀୟ ଜନତାଙ୍କୁ ନେଇ ଗଠିତ ହୋଇଥିବା ଏହି 15 ଜଣିଆ କମିଟି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବା ସହ କମିଶନ ଏବଂ କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ କରିଛି।
ଆଇନଗତ ଭାବରେ ଆପଣ ଯେହେତୁ ବିନା ସହମତିରେ ଭାଙ୍ଗୁଛନ୍ତି, ଭାଙ୍ଗିବା ବର୍ତ୍ତମାନ ବନ୍ଦ କରାଯାଉ, ଆଲୋଚନା ହେଉ। ସେକେଣ୍ଡ କଥା ହେଲା, ଆପଣଙ୍କ ଉପରେ ଆମର ବିଶ୍ୱାସ ହେଉନି ଏଇଥିପାଇଁ, ବିଗତ ନବକଳେବର ଏବଂ ଅନ୍ୟାନ୍ୟ ସମୟରେ ଆପଣ ଯେଉଁମାନଙ୍କୁ ଉଚ୍ଛେଦ କରିଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଥଇଥାନ କରିନାହାନ୍ତି ବୋଲି ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ। ଏବଂ ଯେଉଁ 75 ମିଟର କଥା କହିଲେ, ସୁପ୍ରିମକୋର୍ଟ ରାଜ୍ୟ ସରକାର କହିନାହାନ୍ତି କେଉଁଠି 75 ମିଟର କଥା।
ପୁରୀ ସୁରକ୍ଷା ମଞ୍ଚ ସେଥିରେ ସନ୍ତୁଷ୍ଟ ହେଇନାହିଁ। ତେଣୁ ଆମେ ପୁନର୍ବାର ମିଟିଂ କରିବୁ, ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବୁ ଏବଂ ଯେଉଁ ଡିମୋଲିସନ୍ ପ୍ରୋସେସକୁ ବନ୍ଦ କରିବା ପାଇଁ ଆମର ଯେଉଁ ଦାବି ଥିଲା ସେଥିରେ ସେ ସହମତି ପ୍ରକାଶ କରିନାହାନ୍ତି।
ଏପଟେ ଶ୍ରୀମନ୍ଦିରରୁ 75 ମିଟର ଭିତରେ ଥିବା କମର୍ସିଆଲ ଷ୍ଟ୍ରକ୍ଚର ବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅସୁରକ୍ଷିତ ନିର୍ମାଣ ସବୁକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି 75 ମିଟର ପରିଧି ଭିତରେ ଆସୁଥିବା ମଠଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷାକୁ ଧ୍ୟାନ ଦିଆଯିବ।
ମନ୍ଦିର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି। ସେ ମନ୍ଦିର ସୁରକ୍ଷା ପରିଧିରେ 75 ମିଟରରେ ଯେତେ ବି ମଠ ଆସିବ ସେଠାର ସଂରକ୍ଷଣ, ପରିବେକ୍ଷଣ, ତାର କନଜରଭେସନ ଆମର ରେସ୍ପନ୍ସିବିଲିଟି। ସେଟାକୁ और ସୁନ୍ଦର କେମିତି କରିବୁ। କମର୍ସିଆଲ ଅନସେଫ୍ ଷ୍ଟ୍ରକ୍ଚର ଆମେ ଏବେ ରିମୁଭ୍ କରୁଛୁ ଆଣ୍ଡ ସର୍ଟେନଲି ଯେଉଁ ଅନସେଫ୍ ନାହିଁ ସେ ଫ୍ୟୁଚରରେ ରିମୁଭ୍ ହେବ। 75 ମିଟରରେ commercial unsafe structure continue demolition ଚାଲିବ।
ଆଉ ଏସବୁ ଭିତରେ ପୁରୀର ଉଚ୍ଛେଦ ପ୍ରସଙ୍ଗରେ ଲାଗିଛି ରାଜନୀତିର ରଙ୍ଗ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀକ୍ଷେତ୍ରକୁ କୁରୁକ୍ଷେତ୍ରରେ ପରିଣତ କରିଦିଆଯାଇଛି। ଆଉ ଉଚ୍ଛେଦ ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କ ଦିଗହରା ନିଷ୍ପତ୍ତି ବୋଲି କହିଛନ୍ତି ବିଜୟ। ସେହିପରି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଜବାବରେ ବିଜେଡି କହିଛି, ବିରୋଧୀ କରୁଥିବା ଅଭିଯୋଗରେ ଆଧାର ନାହିଁ।
ଏଇଟା ଗୋଟେ ଦିଗହରା ନିଷ୍ପତ୍ତି ସରକାରଙ୍କର। ସରକାର କୌଣସି ବାଟ ପାଉନାହାନ୍ତି, ଏଭଳିଆ ଏକ ଅବସ୍ଥା ସୃଷ୍ଟି ହେଇଛି। ପୁରୀକି ଗତ 7 ଦିନ ହେଲାଣି ଶ୍ରୀକ୍ଷେତ୍ରଟାକୁ କୁରୁକ୍ଷେତ୍ରରେ ପରିଣତ କରିଦେଲେ। କ'ଣ ଦରକାର ଥିଲା 50 ପ୍ଲାଟୁନ୍ ଫୋର୍ସ ଏବଂ 22ଟା ବୁଲଡୋଜର ନେଇକରି ପୁରୀକି ଯିବା? ଯେମିତି ବିଭିନ୍ନ ଆଡ଼େ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ହେଉଛି, ସେମିତି ମଠ ମନ୍ଦିର ଉପରେ ଗୋଟେ ଆକ୍ରମଣ କରିବା ଆରମ୍ଭ କରିଦେଲ।
ଯେ ଯେଉଁ 75 ମିଟର ଚଉଡ଼ା ରହିବାର କନସେପ୍ଟଟା କାହିଁକି କିପରି ଭାବରେ ଆଇଲା, ଏଇଟା ହେଉଛି ଏକ ନମ୍ବର ପ୍ରଶ୍ନ ମୋ ପାଖରେ। ଯଦି ଏହା ବାସ୍ତବରେ ଆତଙ୍କବାଦୀଙ୍କ ଦ୍ୱାରା ହେଇଥାଏ, ମୁଁ ଦୃଢ଼ ସ୍ୱରରେ କହିପାରିବି, ପୁରୀ ମନ୍ଦିର ଉପରେ ଯଦି ଆତଙ୍କବାଦୀଙ୍କ ଆକ୍ରମଣ ହେବ, ତାହେଲେ କ'ଣ ଲିଙ୍ଗରାଜ ମନ୍ଦିରରେ ହେବନି? ଯଦି ଲିଙ୍ଗରାଜ ମନ୍ଦିର ହେବ, ତାହେଲେ କ'ଣ କୋଣାର୍କ ମନ୍ଦିରରେ ହେବନି? ଦ୍ୱିତୀୟ କଥାକୁ ଆସିବା, ବିଶ୍ୱସ୍ତରୀୟ ଐତିହ୍ୟ ସୃଷ୍ଟି କରିବୁ। ରାସ୍ତାଘାଟ ଭାଙ୍ଗିକିରି ବିଶ୍ୱସ୍ତରୀୟ ଐତିହ୍ୟ କ'ଣ ସୃଷ୍ଟି କରିବୁ?
ଯାହା ଏବେ ବି କରାଯାଉଛି, ସେଟା ଗୋଟେ ସୁଚିନ୍ତିତ ପ୍ଲାନ୍ରେ କରାଯାଉଛି। କମିଟି ବସିଥିଲା, ସେମାନେ ସବୁ ରେକମେଣ୍ଡ କରିଥିଲେ। ବହୁତ ଦିନ ହେଲାଣି ଆମର ଡିଫରେଣ୍ଟ କମିଟିଜ୍ ବସିଛନ୍ତି। ସୁପ୍ରିମକୋର୍ଟର ଯେଉଁ ତଦାରଖ କରିବା ପାଇଁ ଯେଉଁ ଆମିକସ୍ କ୍ୟୁରି, ସେମାନେ ବି ଦେଖିଛନ୍ତି। ତେଣୁ ଏଇଟା ଗୋଟେ ପ୍ଲାନ୍ଡ ଆକ୍ଟିଭିଟି। ଆଉ ତା ଉପରେ କୋର୍ଟ ମାନେ ଯାହା ସୁପ୍ରିମକୋର୍ଟ ଆପେକ୍ସ କୋର୍ଟ କହିଲେ କି ସେଟା ମାନେ ଆରମ୍ଭ ହେବା ଦରକାର। ଆଉ ତେଣୁ ସେ ଉପରେ ଯଦି ଟିପ୍ପଣୀ ସେ କରୁଛନ୍ତି, ମୋତେ ଲାଗୁଛି ସେଇଟା ଅଦାଲତର ବୋଧେ ଅବମାନନା ଭଳିଆ ବି ହେଉଛି।
2 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିବା ପରେ ଗତକାଲି ମଠ ମହନ୍ତଙ୍କୁ ନେଇ ଆଲୋଚନା ହୋଇଥିଲା ଆଉ ଗଠନ ହୋଇଥିଲା ସର୍ବଦଳୀୟ କମିଟି। ହେଲେ ଆଜି ସର୍ବଦଳୀୟ କମିଟିର ଆଲୋଚନା ବିଫଳ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟ୍ରାଫିକ୍ ଫାଇନ୍ ଶୁଣିଲେ ଆପଣ ଚମକି ପଡ଼ିବେ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଆଜି ରାଜଧାନୀରେ ଜଣେ ଅଟୋ ଚାଳକଙ୍କୁ 52,000 ଟଙ୍କାର ଫାଇନ୍ ଲାଗିଛି। ଆରଟିଓ 47,500 ଟଙ୍କା ଜରିମାନା କରିଥିବା ବେଳେ କମିଶନରେଟ୍ ପୋଲିସ 5,000 ଟଙ୍କା ଫାଇନ୍ କରିଛି। ମାତ୍ର ଏକ ସପ୍ତାହ ଆଗରୁ ସେକେଣ୍ଡ ହ୍ୟାଣ୍ଡ ଅଟୋକୁ 26,000 ଟଙ୍କାରେ କିଣିଥିବା ଚାଳକ 52,000 ଟଙ୍କା ଦେଇ ନ ପାରିବାରୁ ଅଟୋଟିକୁ ଜବତ କରାଯାଇଛି।
ଅଟୋ ଦାମ 26,500, ଜରିମାନା 47,500। ରାଜଧାନୀ ରାଜରାସ୍ତାରେ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ମୋଟା ଅଙ୍କର ତଣ୍ଡ ଗଣିଛନ୍ତି ଜଣେ ଅଟୋ ଡ୍ରାଇଭର। ଆଠ ଆଠଟି ଟ୍ରାଫିକ୍ ରୁଲ୍ ଭାଙ୍ଗିବା ଅଭିଯୋଗରେ 47,500 ଟଙ୍କାର ଜରିମାନା ଲଗାଇଛି ଆରଟିଓ। ବଡ଼ କଥା ହେଉଛି, 8 ଦିନ ତଳେ ଅଟୋଟିକୁ ମାତ୍ର 26,500 ଟଙ୍କାରେ କିଣିଥିଲେ ଚାଳକ ହରିବନ୍ଧୁ କଅଁର। ସମୟ ମଧ୍ୟାହ୍ନ 12ଟା 15 ମିନିଟ୍। ସ୍ଥାନ ଆଚାର୍ଯ୍ୟ ବିହାର, ଭୁବନେଶ୍ୱର। ରାଜଧାନୀର ବ୍ୟସ୍ତବହୁଳ ଆଚାର୍ଯ୍ୟ ବିହାର ଛକରେ ଚାଲିଥାଏ ଚେକିଂ। ଏହି ସମୟରେ ଅଟୋ ଚାଳକ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଯାତ୍ରୀଙ୍କୁ ବସାଇ ଛକ ପାର ହେଉଥିଲେ। ଟ୍ରାଫିକ୍ ସିଗ୍ନାଲ ନ ମାନିବାରୁ ଆରଟିଓଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ହରିବନ୍ଧୁ। ଏହାପରେ ଗୋଟିଏ ପରେ ଗୋଟିଏ କାଗଜପତ୍ର ଯାଞ୍ଚ କରାଯାଇଥିଲା। ହେଲେ କିଛି ବି ଦେଖାଇ ପାରିନଥିଲେ ଅଟୋ ଚାଳକ।
ତିନି ଜଣ ବସିଥିଲୁ, ମୁଁ ଆଗରେ ଏକୁଟିଆ ଚଲାଉଥିଲି, ଓଭରଲୋଡ଼ ବି ହେଇନଥିଲା। କିନ୍ତୁ ମୋତେ ସେ କାଗଜପତ୍ର ମାଗିଲେ, ଡକ୍ୟୁମେଣ୍ଟ ଯେହେତୁ ମାଗିଲେ, ମୋ ପାଖରେ ଡକ୍ୟୁମେଣ୍ଟ ନାହିଁ। ନା ତୁମେ ମଦ ପିଇଛ, ଇଏ କରିଛ। ମୁଁ କହିଲି ଆଜ୍ଞା ମୁଁ ଡ୍ରିଙ୍କ କରିନି। କିନ୍ତୁ ଏସବୁ ବିଷୟରେ କାଗଜପତ୍ର ମୋତେ ଡକ୍ୟୁମେଣ୍ଟ ଯେହେତୁ ମାଗିଲେ, ମୁଁ ଦେଖାଇ ପାରିବା ନ ହେଉଥିରୁ ମୋର ତ 8ଟା 10ଟା ଖଣ୍ଡେ ଫାଇନ୍ ତାଙ୍କୁ କହିନି, ଅନଲିମିଟେଡ଼ ଫାଇନ୍ କରିନି, ଯେଉଁଟାକି ମୋ ଗାଡ଼ି ଦାମ ସେତିକି ହେବନି। ମୁଁ ଆଜ୍ଞା ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଏବେ କିଣିଥିଲି।
ସେ ଅଟୋରେ ଯେତେବେଳେ ଚେକିଂ କରାହେଉଛି, ସେ ଚେକିଂ ସମୟରେ ତାର କିଛି ନଥିଲା, ନା ଡ୍ରାଇଭିଂ ଲାଇସେନ୍ସ, ନା ଫିଟନେସ୍, ନା ପରମିଟ୍, ନା ପଲ୍ୟୁସନ୍, ନା ଇନ୍ସୁରାନ୍ସ। ତା ସାଥିରେ ସେ କ'ଣ କରିଛି, ମଦ ପିଇଛି। ତେଣୁ ଏସବୁ ତାକୁ ମିଶିକି ଯେତେବେଳେ ତାକୁ ଚାଲାଣଟି କଟା ହେଲା, ସେ ଚାଲାଣର ପରିମାଣଟା ଆଜି ନୂଆ ନିୟମ ଅନୁସାରେ ସେଟା 47,500 ହେଇଗଲା।
ନଜର ପକାନ୍ତୁ ଅଟୋ ଚାଳକଙ୍କୁ କେଉଁ ବାବଦରେ କେତେ ଟଙ୍କା ଫାଇନ୍ କରାଯାଇଛି, କେଉଁ ବାବଦକୁ କେତେ ଜରିମାନା। ମଦ ପିଇ ଗାଡ଼ି ଚଳାଇବା 10,000 ଟଙ୍କା, ଲାଇସେନ୍ସ ନଥିବାରୁ 5,000 ଟଙ୍କା, ପରମିଟ୍ ନଥିବାରୁ 10,000 ଟଙ୍କା, ଅଣଅଧିକୃତ ବ୍ୟକ୍ତି ଚଲାଇବା 5,000 ଟଙ୍କା, ପରିବେଶ ପ୍ରଦୂଷଣ 10,000 ଟଙ୍କା, ରେଜିଷ୍ଟ୍ରେସନ ନଥିବାରୁ 5,000 ଟଙ୍କା, ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ 500 ଟଙ୍କା। ଅଟୋ ଚାଳକଙ୍କ ଉପରେ ମୋଟ 47,500 ଟଙ୍କା ଜରିମାନା କରିଛନ୍ତି ଆରଟିଓ। ଏଥିସହ କମିଶନରେଟ୍ ପୋଲିସ ଲଗାଇଛି ଆଉ 5,000 ଟଙ୍କାର ଫାଇନ୍। ସବୁ ମିଶାଇଲେ 52,500 ଟଙ୍କା ଜରିମାନା। ତେବେ ଅଟୋ ଚାଳକ ଏତେ ଟଙ୍କା ଜରିମାନା ଦେଇପାରିନଥିବାରୁ ଅଟୋକୁ ଆରଟିଓ ଅଫିସରେ ରଖାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର କାର୍ ବଜାରରେ ପଡ଼ିଲା ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ପୂଜା ସିଜନରେ କାର୍ ବଜାର ଫିକା ପଡ଼ିଯାଇଛି। ଓଡ଼ିଶାରେ ମହିନ୍ଦ୍ରାର ଜଣେ ଅଧିକାରୀ କହିଛନ୍ତି, କାର୍ ବିକ୍ରି ଯଥେଷ୍ଟ କମିଯାଇଛି। ଏପରିକି ପ୍ରତି ମାସରେ ପ୍ରାୟ 3800 ଲୋକ କାର୍ ପାଇଁ ଏନକ୍ୱାରି କରିବାକୁ ଆସନ୍ତି। ଏବେ ତାହା 2900କୁ ଖସି ଆସିଛି। ଏନକ୍ୱାରି କରୁଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 11% ଲୋକ କାର୍ କିଣୁଥିବା ବେଳେ ଏବେ ତାହା 6%କୁ ଖସି ଆସିଛି।
ପୂଜା ଋତୁରେ କାର୍ ବଜାରରେ ଚଡ଼କ।
ଓଡ଼ିଶାର କାର ବଜାରରେ ପଡ଼ିଲା ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ସରିଲା ଗଣେଶ ପୂଜା, ଆଉ ଦିନ କେଇଟା ପରେ ଦୁର୍ଗା ପୂଜା। ଏହି ପୂଜା ସିଜନରେ ଗାଡ଼ି କିଣିବା ପାଇଁ ଲୋକମାନେ ଚାତକ ଭଳି ଚାହିଁ ରହିଥାନ୍ତି। ପୂଜା ବଜାର ଆସିବ ଏବଂ ନୂଆ ଅଫର ସହ ଗାଡ଼ି କିଣିବେ। କିନ୍ତୁ ଚଳିତ ବର୍ଷର ସ୍ଥିତି ପୁରା ଓଲଟା। ଦ୍ୱନ୍ଦ୍ୱରେ ଗ୍ରାହକ ଆଉ ଚିନ୍ତାରେ ଶୋରୁମ୍ର ମାଲିକ। ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବରେ ଆଶାନୁରୂପ ବିକ୍ରି ନେଇ ଆଶଙ୍କାରେ ବ୍ୟବସାୟୀ।
Impact of economy, then BS6ର ଯେଉଁ ରହୁଛି, ୟାର ଗୋଟେ ଇଏ ରହୁଛି, ଯେଉଁଥିପାଇଁ କି ଲୋକଙ୍କର ବାଇଂ ଇଣ୍ଟେନସନ୍ରେ ଗୋଟେ କ୍ଲାରିଟି ଆସୁନାହିଁ। ନର୍ମାଲି ଆମେ କ'ଣ କରୁଛେ, ପୂଜା ଆଗରୁ ଗୋଟେ ହାଇପ୍ ରହେ। ଏବେ ଭେରି ରିସେଣ୍ଟଲି ଗଣେଶ ପୂଜା ଗଲା। ଇଟ୍ ଡଜ୍ ଗୋଟେ ପୂଜାର ଯେଉଁ ଇମ୍ପାକ୍ଟ, କାରଣ ଗୋଟେ ଏଇ ଯେଉଁ ଆଗକୁ ଦଶହରା ବି ଅଛି, ତେଣୁ ୟାର ଯେଉଁ ଇମ୍ପାକ୍ଟ ରହେ ସେଇ ଫିଲିଂଟା ରହୁନି।
ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବରେ ସମଗ୍ର ଦେଶରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି 33% କ୍ଷତିରେ ଚାଲିଛି। ଆର୍ଥିକ ମାନ୍ଦାବସ୍ଥା ସାଙ୍ଗକୁ ଜିଏସ୍ଟି ଓ ବିଏସ୍ 6ର ଦ୍ୱନ୍ଦ୍ୱ ଗ୍ରାହକଙ୍କ ମଧ୍ୟରେ ଆଶଙ୍କା ବଢ଼ାଇ ଦେଇଛି। ଓଡ଼ିଶାରେ ମହିନ୍ଦ୍ରା ଗାଡ଼ି ବିକ୍ରିରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି। ପୂର୍ବରୁ ମାସକୁ 3800 ଗ୍ରାହକ ଇନକ୍ୱାରି କରିବାକୁ ଆସୁଥିବା ବେଳେ ଏବେ ଏହା ଖସି 2900ରେ ପହଞ୍ଚିଛି। ଅନୁରୂପ ଭାବେ ଇନକ୍ୱାରିରୁ ଗାଡ଼ି କିଣୁଥିବା ଗ୍ରାହକଙ୍କ ପ୍ରତିଶତ 11ରୁ 6 ପ୍ରତିଶତକୁ ଖସି ଆସିଛି ବୋଲି କହିଛନ୍ତି ଉତ୍କଳ ଅଟୋମୋବାଇଲର ଜେନେରାଲ ମ୍ୟାନେଜର।
ଆମେ ମାସକୁ ପାଖାପାଖି 3700 800 ଇନକ୍ୱାରି ଆମ ପାଖକୁ କଷ୍ଟମର ଇନକ୍ୱାରି କରନ୍ତି ବା ଆମେ ତାଙ୍କଠୁ ଇନକ୍ୱାରି ଜେନେରେଟ୍ କରାଉ, ଯେଉଁଟାକି ବର୍ତ୍ତମାନ ଡ୍ରପ୍ ହେଇକି ପାଖାପାଖି 2900 3000 ଇନକ୍ୱାରି ଲେଭେଲକୁ ଚାଲି ଆସିଲାଣି। ଆମେ ପାଖାପାଖି ଆରାଉଣ୍ଡ 10 ଟୁ 11% କନଭର୍ସନରେ କାମ କରୁ, ଯେଉଁଟାକି ବର୍ତ୍ତମାନ 6% କନଭର୍ସନକୁ ଡ୍ରପ୍ କଲାଣି। ତେଣୁ ଇନକ୍ୱାରି ଡ୍ରପ୍ କରିଗଲା, ପ୍ଲସ୍ କନଭର୍ସନ୍ ବି ଡ୍ରପ୍ କଲା। ଡ୍ରପ୍ କରିବା ଯୋଗୁଁ ହିଁ ଆକ୍ଚୁଆଲି ଇମ୍ପାକ୍ଟ ବର୍ତ୍ତମାନ ଦେଖାଯାଇଛି।
ଗତ 10 ମାସ ହେବ ମାନ୍ଦାବସ୍ଥାର ଶିକାର ହୋଇଆସୁଛି ଭାରତର ଅଟୋମୋବାଇଲ ଇଣ୍ଡଷ୍ଟ୍ରି। ଏହାର ପ୍ରଭାବରେ ନୋ ପ୍ରଡକ୍ସନ ଡେ ଅର୍ଥାତ୍ ଉତ୍ପାଦନ ବନ୍ଦ ଦିବସ ପାଳନ କରିବ ମାରୁତି ସୁଜୁକି। ଆଗାମୀ 7 ତାରିଖ ଏବଂ 9 ତାରିଖ ଏହି 2 ଦିନ ମାରୁତି ତାର ଉତ୍ପାଦନ ବନ୍ଦ ରଖିବ ବୋଲି ଘୋଷଣା କରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆତଙ୍କବାଦୀ ଘୋଷିତ ହେଲେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହର, ହାଫିଜ ସଇଦ, ଦାଉଦ ଇବ୍ରାହିମ ଓ ଜାକିଉର ରହମାନ। ଏମାନେ ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆଉ ଗୃହ ମନ୍ତ୍ରଣାଳୟ ଆହୁରି ମଧ୍ୟ କହିଛି, ଆଗାମୀ ଦିନରେ ଏ ତାଲିକାରେ ଏହିପରି ଅନେକ ନାମ ଯୋଡ଼ାଯିବ।
ମସୁଦ ଆଜହର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ। ପାକିସ୍ତାନ ମାଟିରୁ ଆତଙ୍କବାଦର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଏହି ଆତଙ୍କବାଦୀ 1999 କାନ୍ଦାହାର ବିମାନ ଅପହରଣ ଘଟଣାରେ ଜେଲରୁ ଛାଡ଼ ପାଇ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚି ଆସୁଥିଲା। ମିଳିତ ଜାତିସଂଘ ନିରାପତ୍ତା ପରିଷଦ ଦ୍ୱାରା ଆତଙ୍କବାଦୀ ଘୋଷିତ ହୋଇଥିବା ଏହି ବ୍ୟକ୍ତିକୁ ଆଜି ଭାରତ ୟୁଏପିଏ ବା ଆତଙ୍କବାଦୀ ନିରୋଧୀ ଆଇନ ବଳରେ ଆତଙ୍କବାଦୀ ଘୋଷଣା କରିଛି। ହାଫିଜ ସାଇଦ ଜମାତ ଉଦ୍ ଦାବାର ମୁଖ୍ୟ। ମାସୁଦ ଆଜହର ଭଳି ପାକିସ୍ତାନ ମାଟିରେ ବସି ମୃତ୍ୟୁର ଷଡ଼ଯନ୍ତ୍ର ରଚେ ଏହି ଆତଙ୍କବାଦୀ। 2008ରେ ମୁମ୍ବାଇରେ ବିସ୍ଫୋରଣ ଘଟାଇ 164 ଜଣଙ୍କୁ ମାରିଦେଇଥିବା ଏହି ଆତଙ୍କବାଦୀକୁ ଆତଙ୍କବାଦୀ ନିରୋଧୀ ଆଇନ ବଳରେ ଆତଙ୍କବାଦୀ ଘୋଷଣା କରାଯାଇଛି। ଜାକିଉର ରହମାନ ଲକଭି ଲସ୍କରେ ତୋଇବାର କମାଣ୍ଡର। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଏହି ଆତଙ୍କବାଦୀ ଭାରତ ସମେତ ବିଭିନ୍ନ ଦେଶରେ ମୃତ୍ୟୁର ତାଣ୍ଡବ ରଚିଥାଏ। ଆତଙ୍କବାଦୀ ନିରୋଧୀ ଆଇନ ବଳରେ ତାକୁ ଆତଙ୍କବାଦୀ ଘୋଷଣା କରିଛନ୍ତି ଭାରତ ସରକାର। ଦାଉଦ ଇବ୍ରାହିମ ମୁମ୍ବାଇର ଏହି ଅଣ୍ଡରୱାର୍ଲ୍ଡ ଡନ୍ ଏବେ ପାକିସ୍ତାନରେ ରହୁଛି ଆଉ ଭାରତ ବିରୋଧୀ ଆତଙ୍କବାଦୀ ଗତିବିଧିରେ ସକ୍ରିୟ ରହୁଥିବା ନେଇ ଗୁଇନ୍ଦା ରିପୋର୍ଟ କହୁଛି। ହତ୍ୟା, ଦାଦାବଟି, ଡ୍ରଗ୍ସ ଟ୍ରାଫିକିଂ ଓ ଆତଙ୍କବାଦ ଚଳାଇ ଆସୁଥିବା ଦାଉଦକୁ ଏବେ ଆତଙ୍କବାଦୀ ଘୋଷଣା କରିଛନ୍ତି ଭାରତ ସରକାର।
ଆତଙ୍କବାଦ ନିରୋଧ ଆଇନ ବଳରେ ଏହି 4 ଜଣଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଛି। ଆଉ ଏହି 4 ଜଣଙ୍କ ବିରୁଦ୍ଧରେ ଜାରି କରାଯାଇଛି ରେଡ୍ କର୍ଣ୍ଣର ନୋଟିସ୍। ଗତ ଜୁଲାଇ ମାସରେ ସଂସଦର ଉଭୟ ଗୃହରେ ଆତଙ୍କବାଦ ନିରୋଧ ବିଲ୍ ପାରିତ ହେବା ପରେ ଏହା ଆଇନରେ ପରିଣତ ହୋଇଥିଲା।
ଏହି ଆଇନ କହୁଛି, ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଭିଯୋଗରେ କୌଣସି ବ୍ୟକ୍ତିକୁ ବ୍ୟକ୍ତିଗତ ଭାବେ ଆତଙ୍କବାଦୀ ଘୋଷଣା କରାଯାଇପାରିବ। ଆତଙ୍କବାଦୀଙ୍କୁ ଆର୍ଥିକ ଓ ବିଚାରଗତ ସହାୟତା ଦେଉଥିବା ଏବଂ ଆତଙ୍କବାଦ ସିଦ୍ଧାନ୍ତକୁ ପ୍ରଚାର କରୁଥିବା ବ୍ୟକ୍ତିକୁ ମଧ୍ୟ ଆତଙ୍କବାଦୀ ଘୋଷଣା କରାଯାଇପାରିବ। ଏଥିସହ ଗୃହ ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି, ଆଗାମୀ ଦିନରେ ଏହି ତାଲିକାରେ ଏହିପରି ଅନେକ ନାମ ଯୋଡ଼ାଯିବ। Bureau report, Kanak news.
ଦୁନିଆ ଦେଖିଲା ଭାରତ ଓ ରୁଷର ବନ୍ଧୁତା। ଦୁଇଦିନିଆ ରୁଷ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଦିଭୋସ୍ତକରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବା ବେଳେ ଦୁଇ ଦେଶର ବନ୍ଧୁତା କେତେ ନିବିଡ଼ ତାହା ଦେଖିବାକୁ ମିଳିଛି। ଏହି ଅବସରରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଅଦ୍ଭୁତ ବନ୍ଧୁତା ଦେଖିବାକୁ ମିଳିଛି। ଆଜି ସକାଳେ ଭେଟିବା ବେଳେ ପୁତିନ ପ୍ରଥମେ ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ତାପରେ ଦୁଇ ନେତା କିଛି ସମୟ ପାଇଁ ନୌକା ବିହାର କରିଥିଲେ। ଏହି ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ନେତା।
ମିତ୍ରତାର ନୂଆ ସଂଜ୍ଞା ତିଆରି କରିବାକୁ ରୁଷିଆରେ ମୋଦି। ବୁଧବାର ସକାଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଆଲିଙ୍ଗନ କରି ଭ୍ଲାଦିଭୋସ୍ତକରେ ଭବ୍ୟ ସ୍ୱାଗତ ଜଣାଇଛନ୍ତି ପୁଟିନ। ମୋଦି ପହଞ୍ଚିବା ପୂର୍ବରୁ ଏଠାରେ ପହଞ୍ଚି ଯାଇଥିଲେ ପୁଟିନ। ଏହାପରେ ଜାହାଜରେ ବସି ଦୁଇ ନେତା ସିପ୍ ବିଲ୍ଡିଂ କମ୍ପ୍ଲେକ୍ସ ଅଭିମୁଖେ ଯାତ୍ରା କରିଥିଲେ। ବିଶ୍ୱ ନେତାଙ୍କ ସହ ବ୍ୟକ୍ତିଗତ କେମିଷ୍ଟ୍ରିକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଷିଆରେ ମଧ୍ୟ ବୁଧବାର ଏହାର ଝଲକ ଦେଖିବାକୁ ମିଳିଛି।
ପୂର୍ବରୁ ସୋଚିରେ ମଧ୍ୟ ଏକାଠି ନୌବିହାର କରିଥିଲେ ଏହି ଦୁଇ ବଡ଼ ନେତା ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପୁତିନ। ରୁଷ ରାଷ୍ଟ୍ରପତି ପୁତିନ ଭାରତ ଗସ୍ତ ସମୟରେ ମୋଦି ଓ ପୁତିନଙ୍କ ଭିତରେ ଥିବା ବନ୍ଧୁତାର ନିବିଡ଼ତା ସାମ୍ନାକୁ ଆସିଥିଲା।
व्लादिवोस्तोक में आकर मुझे अपार खुशी हो रही है और ये संभव हुआ है मेरे परम मित्र प्रेसिडेंट पुतिन के निमंत्रण से। वह निमंत्रण जिसने मुझे व्लादिवोस्तोक आने वाले पहले भारतीय प्रधानमंत्री होने का सौभाग्य दिया है। इसके लिए मैं राष्ट्रपति पुतिन का और मेरे मित्र का हृदय से आभार व्यक्त करता हूं।
ଜାହାଜରେ ଯାତ୍ରା ସମୟରେ ଦୁଇ ନେତା ବିଶେଷ କରି ଜାହାଜ ନିର୍ମାଣ କ୍ଷେତ୍ରରେ ପରସ୍ପର ସହଭାଗିତାରେ କାମ କରିବାକୁ ଆଲୋଚନା କରିଥିଲେ। ଭେଦା ସିପ୍ ବିଲ୍ଡିଂ କମ୍ପ୍ଲେକ୍ସରେ ପହଞ୍ଚିବା ପରେ ବିଭିନ୍ନ ପ୍ରକଳ୍ପ ବାବଦରେ ମୋଦିଙ୍କୁ ବୁଝାଇଥିଲେ ପୁଟିନ। ମୋଦି ମଧ୍ୟ ଟ୍ୱିଟ୍ କରି ସିପିଂ ୟାର୍ଡରେ କିଭଳି ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ହେଉଛି ସେ ବାବଦରେ ସୂଚନା ଦେଇଥିଲେ। ରୁଷିଆରୁ ଉତ୍ପାଦିତ ତେଲ ଓ ପ୍ରାକୃତିକ ବାଷ୍ପକୁ ଭାରତ ସମେତ ସମଗ୍ର ବିଶ୍ୱ ବଜାରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେବ ଏହି ସିପିଂ ୟାର୍ଡ।
ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ରୁଷିଆର ଫାର ଇଷ୍ଟ ରିଜିଅନ୍ ଗସ୍ତରେ ଅଛନ୍ତି ଓ ତିନିଦିନିଆ ରୁଷିଆ ଗସ୍ତରେ ଥିବା ମୋଦି ରୁଷିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
राष्ट्रपति पुतिन की और मेरी राजनीतिक सहयात्रा के दौरान दोनों देशों की दोस्ती और सहयोग का सफर तेजी से आगे बढ़ा है। इस दौरान हमारी special and privileged strategic partnership न सिर्फ हमारे देशों के स्ट्रेटेजिक हितों को काम आई है, बल्कि इसे हमने लोगों के विकास और उनके सीधे फायदे से जोड़ा है।
ଭାରତର ଶକ୍ତି ଆବଶ୍ୟକତାକୁ ଦେଖି ରୁଷିଆର ଫାର ଇଷ୍ଟରେ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଅନେକ ସମ୍ଭାବନା ରହିଛି। ଆକାରରେ ଭାରତଠାରୁ ଦୁଇଗୁଣା ବଡ଼ ଏହି ଅଞ୍ଚଳରେ ରହିଛି ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ। ହେଲେ ଏଠାକାର ଜନସଂଖ୍ୟା ମାତ୍ର 8 ମିଲିୟନ। ତେଣୁ ଭାରତର କୁଶଳୀ ମାନବ ସମ୍ବଳକୁ ଉପଯୋଗ କରି ଏହି କ୍ଷେତ୍ରର ବିକାଶ କରିବାକୁ ଚାହୁଁଛନ୍ତି ପୁଟିନ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅନେକ ଦ୍ୱିପାକ୍ଷିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛନ୍ତି। Bureau report, Kanak news.
ବ୍ୟାଙ୍କରେ ପଶିଲେ ଲୁଟେରା, ବନ୍ଧୁକ ମୁନରେ ଲୁଟି ନେଲେ 14 ଲକ୍ଷ ଟଙ୍କା। ଝାରସୁଗୁଡ଼ାର ବେଲପାହାଡ଼ ଆକ୍ସିସ୍ ବ୍ୟାଙ୍କରେ ଦିନ ଦ୍ୱିପହରେ ହୋଇଛି ଏହି ଲୁଟ୍। ଆଉ ଲୁଟିବା ପରେ ଫେରାର ହୋଇଯାଇଛନ୍ତି ଲୁଟେରା। ପୋଲିସ ନାକାବନ୍ଦୀ କରି ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛି। ବ୍ୟାଙ୍କରେ ସଶସ୍ତ୍ର ଡକାୟତି, ଲୁଟେରା ପଶିଲେ ବ୍ୟାଙ୍କରେ, ଲୁଟି ନେଲେ 14 ଲକ୍ଷ ଟଙ୍କା। ବେଲପାହାଡ଼ ଆକ୍ସିସ୍ ବ୍ୟାଙ୍କ ଦ୍ୱିପହର ସମୟରେ ବ୍ୟାଙ୍କ ନିକଟରେ ଏକ ଧଳା ସ୍କର୍ପିଓ ଗାଡ଼ିରେ ପହଞ୍ଚିଥିଲେ 6 ମୁଖା ପିନ୍ଧା ଲୁଟେରା। ଟାର୍ଗେଟ 1, ପ୍ରଥମ ଟାର୍ଗେଟରେ ଥିଲା ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡ ମୁଣ୍ଡରେ ବନ୍ଧୁକ ରଖି ତାକୁ ଅଚେତ କରିବାକୁ ଚେଷ୍ଟା କରିଥିଲେ। ପରେ ବ୍ୟାଙ୍କ ଭିତରକୁ ପଶିଥିଲେ ଲୁଟେରା। ଠିକ୍ ଏହି ସମୟରେ ବ୍ୟାଙ୍କରେ ଗ୍ରାହକଙ୍କ ଗହଳି ଚହଳି ଲାଗି ରହିଥିଲା। କିଛି ଗ୍ରାହକ ଟଙ୍କା ଉଠାଇବାକୁ ଆସିଥିବା ବେଳେ ଆଉ କିଛି ଗ୍ରାହକ ଟଙ୍କା ଜମା କରିବାକୁ ଆସିଥିଲେ। ଟାର୍ଗେଟ 2, ଦ୍ୱିତୀୟରେ ଏହି ସବୁ ଗ୍ରାହକମାନଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ସେମାନଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ଏବଂ ଭାଙ୍ଗି ଦେଇଥିଲେ। ଟାର୍ଗେଟ 3, ପରେ ଲୁଟେରାମାନେ ଟାର୍ଗେଟ କରିଥିଲେ ବ୍ୟାଙ୍କର କର୍ମଚାରୀମାନଙ୍କୁ।
ବନ୍ଧୁକ ମୁନରେ ଲୁଟେରାମାନେ ବ୍ୟାଙ୍କ କର୍ମଚାରୀଙ୍କୁ ଷ୍ଟ୍ରଙ୍ଗ ରୁମ୍ ଆଡ଼କୁ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଲକର ନିକଟରେ ପହଞ୍ଚିବା ପରେ ଚାବି ଖୋଲି ଆରମ୍ଭ ହୋଇଥିଲା ଲୁଟ୍। ବ୍ୟାଙ୍କର କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଲୁଟେରାମାନେ ଆଖି ପିଛୁଳାକେ 14 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ମୋତେ ହିନ୍ଦୀରେ କହୁଥିଲା, "चुपचाप यहाँ पर बैठो, नहीं तो ठोक देंगे, ये करेंगे, वो करेंगे", वो सब बोल रहा। ଆଉ ସେତିକି ଭିତରେ ସେମାନେ ଲୁଟି ଲୁଟାଇକି ନେଲେ। ତାପରେ ଆମକୁ ଭିତରୁ ଗୋଟେ ସେ ଲକର୍ ରୁମ୍ରେ ବନ୍ଦ କରିଦେଉଥିଲେ। ତାପରେ ନେଇକି ସେ କ୍ୟାସ୍ ରୁମ୍ରେ ବନ୍ଦ କରିଦେଲେ ଆମକୁ। ବନ୍ଦ କଲା ପରେ କିଛି ଟାଇମ୍ ପରେ ସେମାନେ ପଇସା ଫଇସା ନେଇକି ସବୁ ପଳେଇଲେ।
ହଲ୍ଲା ହେଲା 1:30 ବଜେ, କାଣା ବ୍ୟାଙ୍କ ଡକାୟତି ହେଇଛି, ବ୍ୟାଙ୍କ ଡକାୟତି ହେଇଛି। ଦୌଡ଼ିକିରି ଆସିଲୁ। ଆସିକିରି ଦେଖିଲା ବେଲେ ସବୁ ମାନେ ଗେଟ୍ ଫେଟ୍ ଖୋଲିକିରି ବାହାରେ କ'ଣ ହେଲା ନା ଏନ୍ତା ଏନ୍ତା ସମସ୍ତ ପାଞ୍ଚ ଛଅ ଲୋକ ଥିଲେ। ଆଉ ଠିକ୍ ସମୟରେ ଗୋଟେ ହ୍ୱାଇଟ୍ କଲର୍ର ସ୍କର୍ପିଓ ଯେ ନା ସେ ଯାଇଛି। ଆମେ ସିଆଡ଼ୁ ଆଇଲା ବେଲେ ସ୍କର୍ପିଓ ଯାଉଛି।
ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଆରମ୍ଭ ହେଲା ଛାନଭିନ। ଲୁଟେରାମାନେ କେଉଁ ପରିସ୍ଥିତିରେ କିପରି ଲୁଟ୍ କରିଥିଲେ ସେ ନେଇ ପୋଲିସ ଉପସ୍ଥିତ ଗ୍ରାହକ ଓ ବ୍ୟାଙ୍କର କର୍ମଚାରୀମାନଙ୍କୁ ପଚରାଉଚରା କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଲୁଟେରାଙ୍କ ନିକଟରେ ପହଞ୍ଚିବା ପାଇଁ ସୁରାଗ ଖୋଜୁଛି ପୋଲିସ।
ଏକ୍ଜାକ୍ଟଲି କେତେ ଟଙ୍କା ସହିତ ତାଙ୍କ ଷ୍ଟ୍ରଙ୍ଗ ରୁମ୍ ଭିତରୁ କିଛି ନେଇପାରିନାହାନ୍ତି। କ୍ୟାସ୍ କାଉଣ୍ଟରରୁ ତାଙ୍କ ଯେତିକି ଟଙ୍କା ସେ ନେବା କଥା ଥିଲା, ସେତିକି ଟଙ୍କା ନେଇଯାଇଛନ୍ତି। ସେ ତ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ସେ କହୁଛନ୍ତି 10ରୁ 15 ଲକ୍ଷ ଭିତରେ।
ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଅଞ୍ଚଳରେ ନାକାବନ୍ଦୀ କରି ଖାନତଲାସୀ ଆରମ୍ଭ କରିଛି ପୋଲିସ। କିପରି ଲୁଟେରାମାନଙ୍କୁ ଶୀଘ୍ର ଧରାଯାଇପାରିବ ସେଥିପାଇଁ ଜାଲ ବିଛାଇ ତନାଘନା ତଦନ୍ତ କରୁଛି ପୋଲିସ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଦେବୋତ୍ତର କମିଶନରଙ୍କ ଅଫିସରେ ବସିଥିବା ବୈଠକ ପରେ ନୀତିକାନ୍ତି ଆରମ୍ଭ ହୋଇଛି। ବେଆଇନ କାମ ନିର୍ମାଣ ପାଇଁ କମିଶନର ତାଗିଦ କରିଛନ୍ତି। ନିର୍ମାଣ କାମ ଏବେ ବନ୍ଦ ରହିଥିବା ବଡୁ ନିଯୋଗ ସମ୍ପାଦକ କହିଛନ୍ତି। ବେଆଇନ ନିର୍ମାଣକୁ ନେଇ ଉପୁଜିଥିବା ବିବାଦକୁ ନେଇ ଗତକାଲିଠାରୁ ବନ୍ଦ ରହିଥିଲା ଲିଙ୍ଗରାଜଙ୍କ ନୀତି। ଆଜି ପୂଜାପାଠ ସହିତ ବ୍ରାହ୍ମଣ ନିଯୋଗ ନୀତିକାନ୍ତି କରିଛନ୍ତି। ଆଳତି ଅବକାଶରୁ ଲିଙ୍ଗରାଜଙ୍କ ନୀତି ଆରମ୍ଭ ହୋଇଛି। ସେପଟେ 3 ଜଣ ସଦସ୍ୟଙ୍କୁ ନେଇ ଗଠନ ହେଲା ମଧ୍ୟବର୍ତ୍ତୀକାଳୀନ trust board. Bhubaneswar ADM ACP zone 1 ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏ ଟ୍ରଷ୍ଟରେ ସଦସ୍ୟ ରହିଛନ୍ତି। ଶ୍ରୀଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିବାଦୀୟ ଜମିରେ ବନ୍ଦ ରହିବ କାମ। 2 ଦିନ ନୀତି ବନ୍ଦ ନେଇ ଧାରା 32ରେ ନୋଟିସ୍ ଜାରି ହେବ। ବଡୁ ନିଯୋଗ ସମ୍ପାଦକଙ୍କୁ ବି ନୋଟିସ୍ ହେବ। ବିବାଦୀୟ ଜମିରେ ନିର୍ମାଣ କାମ ନେଇ ଉତ୍ତର ରଖିବେ ବଡୁ ନିଯୋଗ ସମ୍ପାଦକ। ସନ୍ତୋଷଜନକ ଉତ୍ତର ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଲିଙ୍ଗରାଜ ମହାପ୍ରଭୁଙ୍କ ମୂଲ୍ୟବାନ ଜମି ପୁନରୁଦ୍ଧାର ଦାବିରେ ଗତକାଲିଠୁ ମନ୍ଦିରରେ ନୀତି ବନ୍ଦ ରହିଥିଲା। ଗଙ୍ଗୁଆ କୂଳରେ ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ଗତକାଲିଠୁ ମନ୍ଦିରରେ ନୀତି ବନ୍ଦ ଆନ୍ଦୋଳନ କରିଥିଲେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ମନ୍ଦିର ଜମି ବିବାଦ ସମାଧାନ ନେଇ ମାମଲା କୋର୍ଟରେ ରହିଛି। ଏନେଇ ପ୍ରଶାସନକୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। ନୂଆଗାଁ ମୌଜା ଗଙ୍ଗୁଆ ନାଳ ପାଖରେ ଜମିକୁ ଜବରଦଖଲ କରି ନିର୍ମାଣ କାମ ଆରମ୍ଭ ହେବା ପରେ ଏ ବିବାଦ ତେଜିଛି।
ବିଶୃଙ୍ଖଳା ହେଇଛି, ସେଥିପାଇଁ କି ବଡୁ ନିଯୋଗର ସମ୍ପାଦକ ମହୋଦୟଙ୍କୁ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ୟା ଉପରେ ଇନକ୍ୱାରି କରିବେ ଏବଂ ବଡୁ ନିଯୋଗ ସମ୍ପାଦକ ମହୋଦୟ ମଧ୍ୟ ତାଙ୍କର ସ୍ୱଇଚ୍ଛାରେ ମଧ୍ୟ ସେ ରାଜି ହେଇଛନ୍ତି ଯେ ମୁଁ ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ବନ୍ଦ କରିବି ଏବଂ ଯଦି ତାଙ୍କର କିଛି ଭବିଷ୍ୟତରେ ଏଥିରେ ପାଇବାର ଅଧିକାର ରହିବ ଇନକ୍ୱାରି ପରେ ସେ ଅଲଗା କଥା, ସେ ପାଇବେ।
ବିଭିନ୍ନ ଖଣିଜ ପଦାର୍ଥର ରୟାଲ୍ଟି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏଥର ବି କୋଇଲା ରୟାଲ୍ଟି ବଢ଼ାଇଲେ ନାହିଁ କେନ୍ଦ୍ର ସରକାର, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ନେତା ପ୍ରତାପ ଦେବ କହିଛନ୍ତି, ରୟାଲ୍ଟି ବଢ଼ାଇବା ନେଇ କେନ୍ଦ୍ର ଟାଳଟୁଳ ନୀତି ଯୋଗୁଁ ଓଡ଼ିଶା ବାରମ୍ବାର କ୍ଷତି ସହୁଛି। କୋଇଲା ରୟାଲ୍ଟି ବଢ଼ାଇବା ନେଇ ପୂର୍ବରୁ ଅନେକ ଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ପୁଣି ଥରେ କୁହାଯିବ, ଏନେଇ ସରକାର ଟାଳଟୁଳ ନୀତି କଲେ ଦଳ ପରବର୍ତ୍ତୀ ପଦକ୍ଷେପ ନେବ। ଦଳ ଆହୁରି କହିଛି, କେନ୍ଦ୍ର ଓଡ଼ିଶାର ଦାବି ନେଇ ସମ୍ବେଦନଶୀଳ ହେଉ। କୋଇଲା ରୟାଲ୍ଟି ପ୍ରସଙ୍ଗରେ କଂଗ୍ରେସ ବି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କେନ୍ଦ୍ର ଅବହେଳା କରୁଛି, ଯାହାଦ୍ୱାରା ରାଜ୍ୟଗୁଡ଼ିକ କ୍ଷତି ସହୁଛନ୍ତି। ସେପଟେ ରାଜ୍ୟ ବିଜେପି କୋଇଲା ରୟାଲ୍ଟି ପ୍ରସଙ୍ଗରେ ଉତ୍ତର ରଖି ସବୁ ଦୋଷ ରାଜ୍ୟ ସରକାରଙ୍କ ଉପରେ ଲଦି ଦେଇଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ।
ଆମର ଦାବି ଦୀର୍ଘଦିନ ହେଲା ରହିଆସିଛି, କୋଇଲା ରୟାଲ୍ଟିକୁ ବଢ଼ାଯାଉ ଏବଂ ଯେଉଁଟା ନିୟମିତ ଭାବରେ ଯେମିତି ବଢ଼ାଯାଏ ସେମିତି ବଢ଼ାଯାଉ। ଅନ୍ୟ ଦ୍ରବ୍ୟର ନିୟମିତ ଭାବରେ ବଢ଼ାଗଲା ବେଳକୁ କୋଇଲାକୁ 8 ବର୍ଷ, 10 ବର୍ଷ, 12 ବର୍ଷରେ ଏମିତି ଥରେ ବଢ଼େଇଲା ବେଳକୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ରାଜକୋଷକୁ କ୍ଷୟକ୍ଷତି ହେଉଛି। ଏଇଟା ରାଜ୍ୟର ସ୍ୱାର୍ଥକତା ଏବଂ କେନ୍ଦ୍ର ସରକାର ଏ ବିଷୟରେ ସମ୍ବେଦନଶୀଳ ହେବା ଉଚିତ।
ଏବଂ କ୍ରିୟାଶୀଳ ହେବା ମଧ୍ୟ ଉଚିତ, ଯାହାଦ୍ୱାରା ସାମୂହିକ ବିକାଶ ଓଡ଼ିଶାର ହେବ।
72 ଭାଗ କୋଇଲା ଅଛି ଓଡ଼ିଶାରେ। ଏ ଯେଉଁ 72 ଭାଗ ସାରା ଭାରତ ଦେଶରେ ଯେଉଁ କୋଇଲାକୁ ଆଜି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିର ସରକାର ଆଜି ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ମାରଣ ନୀତି ନାହିଁ। କେବଳ ଆମର କଥାରେ ଟ୍ରାନ୍ସପରେନ୍ସି କହିଲେ ହେବ ନାହିଁ, କଥାରେ 5T କହିଲେ ହେବ ନାହିଁ। ଆମେ ନିଜର ଦାବି ଉପସ୍ଥାପନ କରିବା ପୂର୍ବରୁ ଆମେ ନିଜେ ସାଫସୁତୁରା ରହିବା ଆବଶ୍ୟକ। ଓଡ଼ିଶା ଯଦି କ୍ଷତି ସହୁଛି, ଓଡ଼ିଶାବାସୀଙ୍କ ଯିଏ ଶାସନକର୍ତ୍ତା ସିଏ ଉତ୍ତର ଦେବେ।